ଗୋଟେ ଯାଇକି ଛୁଆକୁ ବାଡ଼େଇଲାଣି ସକାଳଟାରୁ। ସକାଳୁ ଉଠିକି କେହି ମୁହଁ ଧୋଇ ନଥିବେ କି କିଛି ନାହିଁ, ଇଏ ଯାଇକି ତାକୁ ବାଡ଼େଇଲାଣି। ଏମାନଙ୍କ ପାଖରେ ରହିକି ପିଲାମାନେ ମୋ ଲାଭଟା କ'ଣ? ମୁଁ ଯାଉଛି ପଳେଇବି ଯୁଆଡ଼େ ହେଲେ।
କହୁଛନ୍ତି ତମେ ତମ ଛୁଆକୁ ଧରିକି ରୁହ, ଆମେ ବାବା ବୋଉ ପଳଉ, ତମକୁ କାଇଁ ଆମେ କହିବୁ?
କୁଆ ଗଲା ସେ?
ଏଇଠି ଅଛନ୍ତି, ଦେଖୁନ, ରାଗୁଛନ୍ତି ଆମ ଉପରେ।
ମୁଁ ପଳଉଛି।
କୁଆଡ଼େ?
ଯୁଆଡ଼େ ଇଚ୍ଛା ସିଆଡ଼େ ରହିକି ଆସିବି।
ମୁଁ ଯିବି, ମୁଁ ଯିବି ମୁଁ।
ସାଙ୍ଗମାନେ, ସାଙ୍ଗମାନେ, ଗୋଟେ ନୂଆ ପିଲାକୁ ଦେଖନ୍ତୁ। ଆମ ମମି କେତେ ପ୍ଲାନ୍ କରିକି ଯାଇଛନ୍ତି ଦିଦିଙ୍କ ଘରକୁ, କହୁଛନ୍ତି ମୁଁ
ପିଲାମାନେ, ଯୋଉ ସକାଳେ ଯୋଉ ବିଚାର କରୁଥିଲି ମୁଁ ଗୋଟେ, ସେଇଟା ପ୍ରାଙ୍କ ଥିଲା, କେହି ଖରାପ ଭାବିବେନି। ଦିଦି ଯାଉଥିଲେ ଆଣିବାକୁ, ଆମେ ରାତିରେ କଥାବାର୍ତ୍ତା ହେଇଥିଲୁ।
ସମସ୍ତେ କହୁଛନ୍ତି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମାଉସୀଙ୍କ ରାଗ ଦେଖିଲୁ। କଣ ହେଇଛି, କଣ ହେଇଛି, କଣ ପାଇଁ ଝଗଡ଼ା ଲାଗିଲା ଘରେ?
ଆମେ କଥା ହେଲୁ ଦିଦି କି କାଲି ଯିବା ଆଣିବାକୁ ବୋଲି। ହଠାତ୍ ମୁଁ ଏମିତି କହିଲି, ସେ କିଛି ବୁଝିପାରିଲେନି, କିଛି ନାହିଁ। ମୁଁ କହିଲି ଆସିଲେ ଯାଇକି କହିବି ସମସ୍ତଙ୍କୁ। ଆଉ ପିଲାମାନେ କେହି ଖରାପ ହେବେନି, ଆମ ଘରେ ସେମିତି କିଛି ନାହିଁ। ଆଉ ମୋ ଯୋଉ ବୋହୂମାନେ ବହୁତ ଭଲ, ଆଉ ମୋ ବୋହୂମାନେ ବହୁତ ଭଲ। ମୁଁ ସେ ଆମେ ସେ ପ୍ରାଙ୍କରେ ସେମିତି କରିକି
ବୋଉ ଆମ ରାଗିକି ଯାଇଥିଲେ ଏଇଥିପାଇଁ।
ଏ ଦିଦି ଆସିବେ ବୋଲି ଯାଇଥିଲୁ, ଆଉ କିଛି ରାଗ ନାହିଁ, ସେମିତି ଗୋଟେ ମଜାକରେ କରିଦେଇଥିଲୁ। କେହି ଖରାପ ହେବେନି, କିଛି ନାହିଁ। ଆଉ ବୋଉ ଦିଟା ବହୁତ ଭଲ।
ଆରେ ହେ, ଇଏ ଆମ ପିଲାଟା କେତେ ଦିନ ପରେ ଆସିଛନ୍ତି। ଇଏ ଲାଜ କାଇଁ କରୁଛ? ଆମ ଦିଦି କେତେ ଦିନ ପରେ ଆସିଛନ୍ତି, ଝଡି ଯାଇଛନ୍ତି ଆମ ଦିଦି। ଦେଖନ୍ତୁ ସାଙ୍ଗମାନେ, କେତେ ଝଡି ଯାଇଛନ୍ତି, ପୁରା କଳା କାଠ ପଡିକି।
କଳା କାଠ।
ସାଙ୍ଗମାନେ ଦେଖନ୍ତୁ, ମମିଙ୍କର ତିନିଟା ଆଉ ଦିଦିଙ୍କର ବି ତିନିଟା। ଦିଦି ଆମର ଯାତ୍ରାକୁ ଆସିଛନ୍ତି, ମାନେ ପଣା, ଆମର ପଣା ସକାଶେ ଆସିଛନ୍ତି ବୁଲିବାକୁ ଯାତ୍ରା।
ପିଲାମାନେ କିଏ କିଏ ସବୁ ଖରାପ ଭାବିଥିଲେ ସବୁ କମେଣ୍ଟରେ ଲେଖିକି ଜଣେଇଦେବ। ଆଉ କୋଉ କୋଉ ମାନେ ଜାଣିନଥିଲେ, ଭଲ ହେଇଥିଲେ, ସେମାନେ ବି ଜଣେଇଦେବେ।
ମଶା ଖାଇ ଯାଉଛନ୍ତି ଲୋ ଝିଅ।
ସମସ୍ତଙ୍କୁ କିଛି ଆମର
ଗୋଡ଼
ସାଙ୍ଗମାନେ।
ନାହିଁ, ସମସ୍ତେ ମିଛ ଭାବି ଏଇଟା ଗୋଟେ ପ୍ରାଙ୍କ ଥିଲା।
ଆଉ କିନ୍ତୁ ନିଜେ ଦେଖନ୍ତୁ, ନ ଖାଇକି ଦେଖନ୍ତୁ। ଆମ ଝିଅ ଗୁରା ବି ଝଡି ଯାଇଛନ୍ତି ନା। ଇଏ ହେଲେ ମୋର ଦିଟା ଭାଣେଜି, କ୍ୟୁଟ କ୍ୟୁଟ ଭାଣେଜି। ଦେଖନ୍ତୁ, ପାଠ ପଢି ପଢି ପୁରା ଖରାରେ ପୁରା ଦେଖନ୍ତୁ ସିଝିକି ପୁରା କଳା କାଠ ପଡି ଯାଇଛନ୍ତି, ପୁରା ଝଡି ବି ଯାଇଛନ୍ତି। ଆଉ ଇଏ ତ ଆମ ଭଣଜା, ସେ ପାଠ ପଢିବେ ନଙ୍ଗୁ ହେଇଛନ୍ତି।
ବୋଉ ଶ୍ରୀ ଉଠିକି ଆଇଲାଣି।
ଭଲ ଷ୍ଟାଇଲରେ ଚୁଟି କାଟିଛନ୍ତି ନା?
ନୁନୁ ଦେଖିଦବ।
ସାଙ୍ଗମାନେ, ଆଉ ଆମେ ବି ବୁଝିପାରିଲୁନି, କାଲି ରାତିରେ ସବୁ ଠିକ ଠାକ ଥିଲା, ମମି କଣ ସକାଳୁ ହଠାତ୍ କିନା ଏ କି ଅବତାର, ଆଉ କଣ ପାଇଁ ଏମିତି ରାଗିଲେ? କିଛି ତ କଥା ନାହିଁ। ସକାଳୁ ବି, ସକାଳୁ ଯେତେବେଳେ ଆସିଲି, ହାତ ଛଟା ଛଟି ଗଲେ, ଇଏ ଗଲେ, ମୁଁ କହିଲି କଣ ପାଇଁ ଏମିତି କଲେ?
ମୁଁ ସେଥିପାଇଁ ଗଲି, ମୁଁ କହିଲି ପିଲାମାନେ, ମୁଁ ଯାଇସାରିଲା ପରେ ତମେ ଦି ଜଣ ଯାକ ବସିକି ଭାବିବ କଣ ପାଇଁ ମମି ଗଲା କୁଆଡ଼େ। ଏଇ କଥା କହିକି ଯାଇଥିଲି, ସେ ଜାଣିପାରିଲେନି।
ଆଉ ସେଇଥିରେ ବି ଜଣେ ଖରାପ କମେଣ୍ଟ ଅଲରେଡି ଦେଇ ସାରିଲେଣି।
କଣ ଦେଇଛି?
ଆଉ ଲକି ଭାରି ଫୁଲେଇ ହଉଛି, ଆଉ ନିଜେ ମଝି ମଝି ଆସିଲା କଣ କହୁଛି କି କଣ ଏମିତି ଗୋଟେ କହୁଛନ୍ତି, ମଝି ମମି ବୁଝାଅ ବାବା କଣ ଏମିତି ଗୋଟେ କମେଣ୍ଟ ଦେଇଛନ୍ତି ଯେ, ଆଉ ଫୁଲେଇ ଫୁଲେଇ ଏସବୁ କହୁଛନ୍ତି।
ପିଲାମାନେ, ସେମିତି କିଛି ନାହିଁ। ଆମେ ରାତିରେ କଥା ହେଇଥିଲୁ ଦିଦିକି ଆଣିବାକୁ ଯିବୁ। ଗଲେ ଗଲେ ସକାଳୁ ଯାଇଥାନ୍ତି, କିନ୍ତୁ ମୋ ମନରେ ଥିଲା ଗୋଟେ ପ୍ରାଙ୍କ କରିବ। ରିକୁନା କହିଲା ବହୁତ ଯାଉଛୁ ଦିଦିକି ଆଣିବାକୁ, ଏତିକି ଗୋଟେ ପ୍ରାଙ୍କ କରିବ ବୋଲି। ମନରେ ସେଇଟା ଥିଲା। ବାବାଙ୍କୁ ବତେଇଦେଲି, ମୁଁ ଏମିତି ଏମିତି ଲକି ସେମାନଙ୍କୁ ଗାଳି କରିବ ଏତେ, ନହେଲେ ଫୁଲେଇ ଫୁଲେଇ ଏମିତି କିଛି ନାହିଁ। ଆଉ ସେଇଟା ମଜାକରେ ଗୋଟେ ଭିଡ଼ିଓ କରିଥିଲୁ। ଏତେଟା କହିବା କମେଣ୍ଟ ତମର କିଛି ଆବଶ୍ୟକତା ନାହିଁ।
ଖାଇବା।
ଖୁସି ଗୋଟେ ମାର।
ଏପଟକୁ ଆସ। ଇଏ ଦୀର୍ଘ କେତେ ଦିନ ପରେ ଆସିଛ, କେତେ ବର୍ଷ ପରେ ଦୀର୍ଘ?
କେତେ ବର୍ଷ ପରେ ଭାଉଜ ଯାଇକି ଆସିଥିଲ କେବେ? ରାକ୍ଷୀ ପୂର୍ଣ୍ଣିମା।
ହଁ, ରାକ୍ଷୀ ପୂର୍ଣ୍ଣିମାକୁ ଆସିଥିଲ।
ଯାଇଥିଲେ ଦଶପଲ୍ଲା ବୁଲିବାକୁ।
ହଁ।
ସେତିକି ଯାଇଥିଲି, ଗାଁକୁ ଆଇଥିଲି। ହଁ, ଗାଁରୁ ଦଶପଲ୍ଲା ଯାଇଥିଲ।
ଆଉ ଖୁସି ଲାଗୁଛି, ମୋ ଦିଦି କେତେ ଦିନ ପରେ ଆସିଛନ୍ତି, ମତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆମ ଘର ପୁରା ଗହଳି ହେଇଯିବ, ଇଏ ଆସିଲା।
ପୁରା ଗହଳି, କାହିଁକି ନା ଦିଦିଙ୍କର ତିନିଟା, ଆମର ବି ତିନିଟା, ମମିଙ୍କର ବି ତିନିଟା, ନଅଟା। ଦିଦି ନା, ବଢିଆ ହବନି? ବଢିଆ ହବନି? ଆଉ ତ ସାଙ୍ଗମାନେ, ଦିଦି କିଛି ଖାଇନାହାନ୍ତି ଆଉ ବାଟରେ କଣ ବାନ୍ତି ଫାନ୍ତି କରିକି ଆସିଛନ୍ତି, ତ ତାଙ୍କ କଥା ଟିକେ ମୁଁ ବୁଝି ବି ଯାଉଛି। ରଖୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖା ହବ। Bye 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 bye.